ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମର୍ଣ୍ଣିଂରୁ ଆମେ ସବୁ କ'ଣ କ'ଣ କଲୁ। ଝିଅର ଆଜି 11 ଷ୍ଟାର୍ଟ ହେଲା, ପୁଅର ତ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂରୁ ମୁଁ ସବୁ ତାଙ୍କ ପାଇଁ କ'ଣ ସବୁ ପ୍ରିପେୟାର କରୁଛି ଆଉ ଝିଅକୁ ବି ଛାଡ଼ିବାକୁ ଯିବି, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ୟାଙ୍କ ପାଇଁ ଆଳୁ କଷା ରୁଟି କରିଛି ଟିଫିନ୍ ଲଞ୍ଚ ନେବା ପାଇଁ। ସବୁ ମସଲା କଷି ହେଇଗଲାଣି, ରୁଟି କରି ଚାଲିଛି। ଆଳୁ ପକାଇ ଦେଇଛି, ଆଳୁ ପକାଇ କଷୁଛି। ଏପଟେ ପରଟା କିଛି, ରୁଟି ଆଉ ପରଟା କିଛି ମିଶେଇକି ବି ନେବେ। ଝିଅ ଏଠି ଦୋସା ଖାଇବ, ତା ପାଇଁ ଗୋଟେ ଦୋସା କରିଦେଲି। ସମ୍ବର ଚଟଣି ଖାଇଦେବ। ଏଠି ମୋର ଆଳୁ କଷା ଟିକେ ଗ୍ରେଭି କରିଦେଉଛି। ଆଙ୍କର ରୁଟି, ପରଟା, ଆଳୁଦମ କରିଦେଲି। ପୁଅର ଆଜି କେକ୍ ମ୍ୟାଙ୍ଗୋ ନେଇଯାଇଛି। ଝିଅର ଆଜି ଟିଫିନ୍ ନାହିଁ। ଆଜି ଫାଷ୍ଟ ଡେ ତାର, ହାଫ୍ ଡେ ଆଜି, ଗୋଟେରେ ପଳେଇ ଆସିବ। ମାମୁନ୍ ତାର କଲେଜ ପାଇଁ ଫାଷ୍ଟ ଡେ ପାଇଁ ରେଡ଼ି, ଦୋସା ହେଇଯାଉଛି। ଜଲ୍ଦି ଖାଇଦେ। ବ୍ୟାଗ୍ ପ୍ୟାକ୍ କରିଦେଇଛୁ? ମୁଁ ପାଣି ବୋଟଲ ପୁରେଇ ଦେଇଥିଲି, ପୁରେଇ ଦେବୁ ବ୍ୟାଗ୍ରେ। ମାମୁନ୍ ତାର ଏବେ ଖାଉଛି ଦୁଧ ବିସ୍କିଟ୍। ଝିଅ କହୁଛି ଲେଟ୍ ହେଇଗଲାଣି, ତାକୁ ମୁଁ ଫାଷ୍ଟ ଡେ ଛାଡ଼ିବାକୁ ଯାଉଛି। ପୁଅ ବି ତାର ଆଜି ବାବା ସାଙ୍ଗେ ପଳେଇବ। ପୁଅର ଆଜି ଜୋତା ଓଦା ହେଇଯାଇଛି ବୋଲି ଚପଲ ପିନ୍ଧି ଯାଉଛି, କ'ଣ କରିବ? ତାର ଆଜି ତରତର।
ବାବା, ଗାଡ଼ି ଚାବି ଆଣିଛ?
ବାବୁନୁ, ବାଏ। ଟାଇଟ୍ ଲାଗୁଛି ଚପଲ ନା? ଯୋଉ ସକ୍ସଟା ପିନ୍ଧୁଛୁ। ବାବୁନ ତାର ବାବା ସାଙ୍ଗେ ଗାଡ଼ିରେ ଯିବ, ଆମେ ଚାଲିକି ଯାଉଛୁ, ବସ୍ରେ ଯିବୁ। ବାବୁନୁ, ବାଏ। ଏ ଲଞ୍ଚ ବ୍ୟାଗ୍ ତାର ଆଣିଛ? ମୁଁ ବୁଆ। ଆମେ ଝିଅ ମୁଁ ଯାଉଛୁ ଝିଅକୁ ଛାଡ଼ି। ଦାନ୍ତ
ଆମକୁ ଏଇପଟେ ଅଛି ନା।
ଝିଅକୁ ଛାଡ଼ିବାକୁ ମୁଁ ଯାଉଛି, ପୁଅକୁ ଛାଡ଼ିବାକୁ ତା ବାବା ଯାଉଛି। ବସ୍ରେ ଯିବି, ତାକୁ ବାଟ ଟିକେ 2-3 4 ଦିନ ଶିଖିବାକୁ ପଡ଼ିବ କେଉଁଠୁ ବସ୍ ଷ୍ଟାର୍ଟ ହେଉଛି। ତାର ଗୋଟେ ଫ୍ରେଣ୍ଡ ଆସିବ, ସାଙ୍ଗ ହେଇକି ଯିବୁ। ଝିଅ ତା ଫ୍ରେଣ୍ଡ ଆସିଗଲାଣି ଅଧା ବାଟରେ ତା ଘର, ତା ମାମା ତାକୁ ନେଇକି ଆସିଛନ୍ତି। ଦୁଇ ଜଣ ଚାଲିଛନ୍ତି। ଆମେ ତାଙ୍କୁ ବସ୍ରେ ବସେଇ ଦେଇକି ପଳେଇ ଆସିବୁ। ବସ୍ ଆସିଗଲେ, ଦୁଇ ଜଣ ଚଢ଼ିଗଲେ। ବସ୍ ଫାଙ୍କା ଅଛି। ସେ ଅଫିସ୍ ଯାଉଥିଲେ, ମୋର ଟିକେ ଏଇଠି ଟେଲର ଦୋକାନରେ କାମ ଥିଲା, ମୋତେ ଓହ୍ଲେଇ ଦେଇକି ଏଇଠି ପଳେଇଲେ। ମୁଁ ଏଇଠି ସିଲେଇ ନେଇକି ଯିବି।
ଫ୍ରେଣ୍ଡସ୍, ଝିଅକୁ ଛାଡ଼ିକି ଆସିଗଲି। ଇଏ ବି ଅଫିସ୍ ବାହାରିଗଲେ। ଏବେ ଯାଉଛି ଘର କାମ ଷ୍ଟାର୍ଟ କରିବି। ଘର ସବୁ ଚାରିଆଡ଼େ ପଡ଼ିଛି, ଜଲ୍ଦି ଜଲ୍ଦି ସମସ୍ତେ ବାହାରିଗଲେ, ପୁଅ, ଝିଅ, ତା ବାବା। ବାଟରେ ଆସିଲା ବେଳକୁ ପରିବା ବାଲା ସବୁ ଆମର ଏଇଠି ଟ୍ରଲିରେ ବିକନ୍ତି। କିଛି ପରିବା ନେଇକି ପଳେଇ ଆସିଲି।
ଏଠି ଭେଣ୍ଡି ହାଫ୍ କେଜି ଆଣିଲି। କାକୁଡ଼ି 20 ଟଙ୍କା କେଜି ଥିଲା କେଜିଏ। ଏଠି ଧନିଆ ପତ୍ର କିଛି, ଲେମ୍ବୁ।
ଛୁଆ ତ ସବୁ ପଳେଇଛନ୍ତି। ଆଳୁଦମ ଅଛି ଆଉ ଟିକେ ଭାତ କରିବି। ଆଉ ଭାବୁଛି ଛୁଆଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ କରିଦେବି। ଝିଅ ତ ତାର ଗୋଟେ 2ଟା ଭିତରେ ଆସିକି ପହଞ୍ଚିବ। ପୁଅକୁ ଯିବି ଗୋଟେ ବେଳକୁ ଆଣିବାକୁ।
କିଚେନ୍ ବାସନ ସବୁ ଧୋଇଦେଲି, ଗ୍ୟାସ୍ ପୋଛିଦେଲି, ସବୁ କିଚେନ୍ କାମ ବି ସରିଗଲା।
ଏବେ ଯିବା ଗାଧୋଇବାକୁ। ଯାଉଛି ଛାତଟାକୁ ଓଳେଇଦେବି। ଛାତରେ ବର୍ଷା ହେଇକି ବହୁତ ବାଲି ଧୂଳି ହେଇଯାଇଛି, ଧୋଇ ହେଇଯାଇଛି ଛାତ, କିନ୍ତୁ ସବୁ ମାଟି ସବୁ ଗଛରୁ ବୋହି ଆସିଛି। ତାପରେ ଯାଇ ଗାଧୋଇ ପୂଜା କରିବି। ସକାଳୁ ତ ଏତେ ବ୍ୟସ୍ତରେ କିଛି ଗାଧୁଆ ପାଧୁଆ କାମ ସାରିନି। ସମସ୍ତେ ପଳେଇଲେ, ତାପରେ ଏବେ ଘର କାମ ଷ୍ଟାର୍ଟ କରିବା।
କାଲି ବର୍ଷା ହେଇକି ପୁରା ଚାରିଆଡ଼େ ବାଲି ଫାଲି ହେଇଯାଇଥିଲା, ପାଣି ହେଇଯାଇଥିଲା। ମୁଁ ପୁରା ବାହାର ଘର ସବୁ ପୋଛି ଦେଉଛି। ଦୁଇଟା ବେଡ଼ରୁମ୍ ପୋଛି ସାରିଲିଣି, ଦୁଇଟା ଘର ପୋଛିକି ହଲ୍ ପୋଛି ଦେଇଛି। ଯାଉଛି ବାହାରଟା ପୋଛିବି। ବାହାରେ ପାଣି ହେଇକି ଗଛର ସବୁ ବାଲି ହେଇଯାଇଥିଲା, ଏସବୁ ପୋଛିଦେଲେ ପରିଷ୍କାର ହେଇଯିବ। ପୁଣି ଆଜି ବି କାଉଁଳିଲାଣି ପାଗ, ବର୍ଷା ଉଠିଲାଣି। ସବୁ ଘର ପୋଛିକି ସବୁ ବେଡ଼ସିଟ୍ ସବୁ ସାଇଜ୍ କରିଦେଲି।
ହଲ୍ଟା ପୁରା ସାଇଜ୍ ହେଇଗଲା। ବାହାର ବି ଯେଉଁ ସବୁ ବାଲି ହେଇଥିଲା, ତକିଆଟା ସଫା କରିଥିଲି, ଶୁଖିନି, ଟାଇମ୍ ଲାଗୁଛି। ଏସବୁ ତଳ ସବୁ ପରିଷ୍କାର ହେଇଗଲା। ସବୁ ବାଲି କାଲି ହେଇଯାଇଥିଲା ପୁରା ଏତେ ବର୍ଷା ହେଇକି। ଛାତ ବି ପରିଷ୍କାର କରି ଓଳେଇ ଦେଇକି ଧୋଇ ଦେଇଛି। ଛୁଆ ଗଲା ପରେ ତାର ସବୁ କାମ ଚାଲିଛି। ବେଡ଼ରୁମ୍ ସବୁ ସାଇଜ୍ କରିଦେଲି ପୋଛି ପାଛିକି। ଝିଅ ତାର ଟିକେ ସଜାଡ଼ିଥିଲା, ମୁଁ ଆଉ ଟିକେ ସଜାଡ଼ି ଦେଇକି ତାର ପୁରାପୁରି ହେଇଯାଇଛି। ଘର ପୋଛା ହେଇଯାଇଛି। ସେ ଚପଲ ସଫା କରିଥିଲି, ଶୁଖେଇଦେଲି। ଇଏ ସବୁ ଖରାରେ ଶୁଖି ଆସିଲାଣି ଏବେ। କପଡ଼ା ମଧ୍ୟ ଧୋଇକି ସବୁ ଶୁଖେଇଦେଲି। ଏବେ ଯାଉଛି ଫୁଲ ତୋଳିକି ପୂଜା କରିବାକୁ। ଆଜି କେତେ ଅପରାଜିତା ଫୁଲ ଫୁଟିଛି ଦେଖିବା। ଅପରାଜିତା ତ ଅଳ୍ପ ବାହାରିଲା। ଏଠି ମନ୍ଦାର ନେଇଯାଉଛି। ମନ୍ଦାର ହେଇଛି ଆଜି, ନାଲି ମନ୍ଦାର, ପିଙ୍କର। ଦୁଇଟା ନେଇଯାଉଛି, ଆଉ ଅଛି ଗୋଟେ ପିଙ୍କ। ଗେଣ୍ଡୁ ବି ହେଇଛି। ଫୁଲ ତୋଳିକି ଏବେ ନେଇ ଆସିଲି, ଯାଉଛି ପୂଜା କରିବି। ଠାକୁର ପୋଛାପୋଛି କରିସାରିଲେଣି, ଠାକୁରଙ୍କୁ ଏବେ ପୂଜା କରିବି। ଏବେ ଫୁଲ କାଢ଼ି ଦେଇଥିଲି ଠାକୁରଙ୍କର ସବୁ, ଏବେ ପୋଛି ଦେଉଛି। ଆଜି ସାଇବାବାଙ୍କ ଡ୍ରେସ୍ଟା ଚେଞ୍ଜ କରିଦେବି। ସବୁବେଳେ ସବୁ ଠାକୁରଙ୍କର ୱିକଲି ଚେଞ୍ଜ କରେ। ସାଇବାବାଙ୍କୁ ଏବେ ନୂଆ ଡ୍ରେସ୍ ପିନ୍ଧେଇଦେଲି। ଏ ଡ୍ରେସ୍ ସବୁ ମୁଁ ନିଜେ ଘରେ ବନାଏ। ସବୁ ଠାକୁରଙ୍କର ଡ୍ରେସ୍ ସବୁ ମୁଁ ବନେଇଛି ନିଜେ। ଏବେ ପୂଜା ସରିଗଲା, ଯାଉଛି ତୁଳସୀରେ ପାଣି ଦେବି। ପୂଜା ସାରିକି ଏବେ ମୁଁ ବ୍ରେକଫାଷ୍ଟ ଖାଉଛି। ଆଳୁ କଷା ଟିକେ ରଖିଦେଇଥିଲି ଆଉ ରୁଟି। ପୁଅ ନେଇଥିଲା ଆମ୍ବ ଖଣ୍ଡେ, ଆଉ ଖଣ୍ଡେ ଥିଲା, ମୁଁ ଖାଇଦେବି, ନହେଲେ ଆସିଲା ଯାଇକି ଖରାପ ହେଇଯିବ ପୁଅ ଆଇଲା ବେଳକୁ। ସବୁବେଳେ କୁକର୍ରେ ହିଁ ଭାତ ବସାଏ, ତା ଦ୍ୱାରା ଗ୍ୟାସ୍ ବି ସରିବନି, ଗ୍ୟାସ୍ କମ୍ ୟୁଜ୍ ହେବ। ଆଉ ଗୋଟେ ଦୁଇଟା ସିଟିରେ ଆମେ ଗ୍ୟାସ୍ ଅଫ୍ କରିଦେବା, ତା ଭିତରେ ଭାତ ହେଇଯିବ ଆମର ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଦୋସା ଆଣ ତ ସରିଯାଇଛି। ମୁଁ ଆଉ ସବୁ ବିରି ଚାଉଳ ଟିକେ ବତୁରେଇ ଦେଉଛି, ସେଥିରେ ମେଥି ପକାଇଦେବା। ମେଥି ପକାଇବା ଦ୍ୱାରା ପେଟରେ ଗ୍ୟାସ୍ ହେବନି। ଆଉ ବିରି କିଛି ଖାଇଲେ କାହାର ଗ୍ୟାସ୍ ହୁଏ, କିନ୍ତୁ ମେଥି ପକାଇଦେଲେ ହଜମ କରିଦେବ, ପେଟର କିଛି ପ୍ରୋବ୍ଲେମ୍ ହେବନି। ବିରି ଚାଉଳକୁ ମୁଁ ବତୁରେଇ ଦେଉଛି। ଏଠି ଭାତ ବସେଇ ଦେଇଛି। ଏବେ ପୁଅକୁ ନେବାକୁ ସ୍କୁଲକୁ ଆସିଯାଇଛି। ଏଠି ପୁଅ ସ୍କୁଲ ସାମ୍ନାରେ ଗୋଟେ ଦୋକାନ ଅଛି, ସବୁବେଳେ ଆସିକି ଏଠି ଛିଡ଼ା ହେଉଛି। ପୁଅ ତାର ସ୍କୁଲ ଯାଉଛି, ଏବେ ଆସିକି ପହଞ୍ଚିବ। ଆଜି କ'ଣ ପଢ଼ିଲେ କହିଲୁ?
କେନାର ପଢ଼େଇନା।
ଆଉ ପୁଅ ଆସିଗଲା ସ୍କୁଲରୁ। ଚକୋଲେଟ୍ ଗୋଟେ ଆଣିବ ଜିଦିରେ। ଚକୋଲେଟ୍ ଖାଇଲେ ଦାନ୍ତ ପୋକ ହେବ ଜାଣିଛି, ଫିର୍ ବି ଖାଇବ। ପୁଅ ତାର ପହଞ୍ଚିଗଲା ଘରେ। ଆଜି ଖରା ହେଲାଣି ବାବୁ, ସବୁ ଜୋତା ଶୁଖିଛି। ଚାଲ, ଚପଲ ସେଇଠି ସାଇକେଲ ପାଖରେ ଓହ୍ଲେଇ ଦେଇକି ଆସ।
ନା, ଏଇଠି ଅଛି।
ସେଇଠି ଗଲେ ମୁଁ ପୋଛିଛି ଘର, ଧୂଳି ହବନି। ହୁଁ, ସକ୍ସ ହେଲା, ସକ୍ସ ହେଲା। ରୁମାଲ ଦୁଇଟା ପକେଟେ ପୁରେଇଛି, କହିଲେ ମୋ ରୁମାଲ ନାହିଁ। ମୁଁ ତାକୁ ବ୍ୟାଗ୍ରେ ପୁରେଇକି ଦେଇଛି। ହଁ, ମୁଁ ଆଉ ଗୋଟେ ବ୍ୟାଗ୍ରେ ପୁରେଇ ଦେଇଛି। ଦୁଷ୍ଟଟା, ଦୁଷ୍ଟଟେ। ଚକୋଲେଟ୍ ଖାଇବ, ଚକି ଖାଇବ, ଦାନ୍ତ ଭାଙ୍ଗି ଚକି ଖାଇବ। ଟିକେ ଦାନ୍ତ ଭଙ୍ଗା ଦାନ୍ତ ଦେଖି। କାଲି ଗୋଟେ ରାତିରେ ଦାନ୍ତ ଗଳି ପଡ଼ିଛି।
ରକ୍ତ ବହିନି।
ରକ୍ତ ସବୁ ତ ବୋହି ଯାଇଥିଲା ଆଗରୁ, ଆଉ କାହିଁ ବୋହିବ ରକ୍ତ? ହେଲା, ଆସ ଆସ, ଡ୍ରେସ୍ କାଟିଦେଲି, ଚେଞ୍ଜ କର, ଚେଞ୍ଜ କର, ଖାଇବ। ଝିଅ ତାର ଆସିଲା ଖରାରେ 2ଟା ବେଳେ, ଚାଲି ଚାଲି ଥକିକି ଏଠି ଶୋଇପଡ଼ିଛି ପୁରା ଥକା କରିକି। ଏତିକି ଖରାରେ ସହିପାରୁନି।
80 meter.
ହେଁ।
80 meter.
ଚାଲିବାର ଅଭ୍ୟାସ ସବୁବେଳେ କରିବାକୁ ପଡ଼ିବ।
ନା, କରିବନି।
ସିଏ କରିବ।
ଖାଲି ବସିଆ ଅଭ୍ୟାସ କରିବ।
ସେ ଖାଲି ବସିବା ଅଭ୍ୟାସ କରିବ। ଝିଅ ପୁଅକୁ ଯେତେ କହିବ ଚାଲିବ ନା। ପୁଅକୁ ଯେତେ କହୁନୁ ଚାଲିବ, ଏ ଘର ସବୁ ଅସାଇଜ କରିବ, ଗନ୍ଦା କରିବ, ଗଦି ଫଦି ଫୋପାଡ଼ିବ ନୁହଁ। ସବୁ ଦହି ଗୋଳେଇ ଦେଲାଣି। ଆସେ ଖାଇବୁ, ଆ ମମି। ଏଇଠି ପୁଅ ହୋମୱାର୍କ କରୁଛି, କାନ୍ଦୁଛି। ଭାଇ ଭଉଣୀ ମାଡ଼ ଗୋଡ଼ ହେଇଛନ୍ତି। ମୁଁ ଯାଇଥିଲି ମୋର ସିଲେଇ ଆଣିବାକୁ, ସେ ତାର ବସିକି ଆଇଲା ବେଳକୁ ତା ଗାଡ଼ିର ଚକ ଭାଙ୍ଗି ଯାଇଛି। କ'ଣ ଚକ ତାର ନାନା ଛିଣ୍ଡେଇ ଦେଇଛି ପୁରା। ନାନା ତାର ମାଡ଼ ଗୋଡ଼।
ଲେଖିଦେ, ଲେଖିଦେ। ସୁନା ପୁଅ ହେଇକି ହୋମୱାର୍କ କରିବ ଏବେ। ଗୁଡ୍ ବୟ ହେଇକି। ମୋ ଗୁଡ୍ ବୟ ନା? ହଁ, ମୁଁ ସିଲେଇ କରୁଛି, ତମେ ହୋମୱାର୍କ କର ଜଲ୍ଦି। ଯିବ ଟ୍ୟୁସନ୍, ଯିବ କ'ଣ ଟ୍ୟୁସନ୍। ମୋ ପୁଅ ଲେଖିଦେଉଛି, ଗୁଡ୍ ବୟ। ନା ନାଟା ଗୁଡ୍ ଗାର୍ଲ ନୁହଁ, ଜମା ଗୁଡ୍ ଗାର୍ଲ ନୁହଁ। ମୁଁ ପୁଅକୁ ମାରୁଛି ଖାଲି। ହଁ, କାହିଁ ମାଇଲା ବାବୁ ନା? ତମେ ତାକୁ ମାରିଛ ନା ଫାଷ୍ଟ? ହଁ, ତମେ ଗାଡ଼ି ଚକ ଭାଙ୍ଗିଦେଲ, ତାକୁ ଦେଲ, ସେ ତାର ହାତରେ ହେଲାନି, ଛିଣ୍ଡିଗଲା। ମୁଁ କରିଦେଲି ନା, ଅଠା ମାରିଦେଲି ବା, ମୁଁ ତ କରିଦେଲି ତମର। ତା ନେଲ୍ ରଖିଛି ବୋଲି ଚକ ଛିଣ୍ଡିଗଲା ରବରଟା। ହଁ, ତା ନେଲ୍ଟାକୁ ଆଜି କଟା ହବ। ସେ କାହିଁକି ଛୁରୀରେ? ହଁ, ମୁଁ ଛୁରୀରେ କାଟିଦେବି ତା ନେଲ୍ ରଖିବ। ନେଲ୍ କଟର ହବନି କି? ହଉ, ଛୁରୀରେ କଟା ହବ।
ବଡ଼ ନଖ।
ବଡ଼ ନଖ ତାର। ହଉ ହଉ, ତମର?
ଛୋଟ।
ତମର ଛୋଟ, ତମେ ଛୋଟ ପୁଅଟା, ତମେ ଛୋଟ ଆଉ ସିଏ ଦୁଷ୍ଟଟା ଆଉ। ଲେଖ, ତମେ ସୁନା ପୁଅ ଲେଖ ମୋ ପାଖରେ, ମୁଁ ସିଲେଇ କରିବି, ତମେ ଲେଖିବ ବସିକି। ମୋ ପୁଅ ବସିକି ଖରାବେଳେ ମୋ ପାଖରେ ଲେଖେ। ସୁନା ପୁଅ ଏଇ ଖେଳୁଥିଲା ତାର, ତା ଚକ ଛିଣ୍ଡିଗଲା, ତା ନାନା ତାର କରିପାରିଲାନି, ମାମା କରିଦେଲା। ବିରି ଚାଉଳ ତ ବତୁରେଇଥିଲି, ବତୁରିଗଲାଣି। ଏଇଥିରେ ଭାତ ପକେଇକି ବାଟିଦେବି। ଭାତ ପକେଇଲେ ଦୋସା ବହୁତ କ୍ରିସ୍ପି ହୁଏ, ଇଡ଼ଲି ବି ବହୁତ ସଫ୍ଟ ହୁଏ। ଆପଣ ଦୋସା ଇଡ଼ଲି ଯାହା ବି ହେଲେ ଭାତ ଆଉ କି ଚୁଡ଼ା ବତୁରେଇକି ବାଟିଦେଲେ ବହୁତ ହି ସ୍ପଞ୍ଜି ଇଡ଼ଲି ହେବ ଆଉ ଦୋସା ବି ବହୁତ ହି ବଢ଼ିଆ ହେବ। ଚା ବସେଇ ଯାଉଥିଲି, ଝିଅ କହିଲା କଫି ଖାଇବ, କଫି ଆଉ ବିସ୍କିଟ୍ ପିଇବ ବୋଲି। ତା ଗ୍ଲାସ୍ କରିକି ଆଇଲା ତାର, କହୁଛି ମୁଁ କଫି ଆଉ ବିସ୍କିଟ୍, ପାର୍ଲେଜି ବିସ୍କିଟ୍ ଆଉ କଫି ତାକୁ ବହୁତ ପସନ୍ଦ। ମୁଁ ତ କଫି ପିଏନି, ମୁଁ ତାକୁ କଫି ଦେଇ ଦେଇକି ଚା କରିବି ଟିକେ। ଝିଅର କଫି ହେଇଗଲା, ଆଉ ତାକୁ କଫି ଦେଇଦେବି, ବିସ୍କିଟ୍, ଆଉ ମୁଁ ଏଥିରେ ମୋର ଚା ବସେଇଦେଲି। ତାପରେ ଚା ପିଇବି, ପୁଅ ଆସିଲେ କ୍ଷୀର ପିଇବ, କ୍ଷୀର ଆସିବ। ମୋ ଚା ହେଇଗଲାଣି ଫ୍ରେଣ୍ଡସ୍, ଏବେ ଯାଉଛି ଚା ପିଇବାକୁ। ତାପରେ ମୁଁ ପଳେଇ ଆସିଲି, ବାହାରେ ବସିକି ଚା ପିଇବି। ବଢ଼ିଆ ଥଣ୍ଡା ଲାଗୁଛି ବାହାରେ। 6ଟା 15-20 ହେଲାଣି, କିନ୍ତୁ ଅନ୍ଧାର ହେଇନି ଜମା, ଏବେ ବି ଦିନ ଅଛି। ବର୍ଷା ଯୋଗୁଁ ଗଛରେ ପାଣି ଅଛି, ଆଜି ପାଣି ଦିଆହେବନି, ଭିଗିକି ରହିଛି ତ। ଆମନ ତାର ପୂଜା କରିଦେଉଛି ସନ୍ଧ୍ୟାବେଳେ। ପୁଅକୁ ଟ୍ୟୁସନ୍ ନେଇକି ଆସିଲି, ଝିଅ ବି ଆଇଛି ୱାକିଂ କରିକି ଯିବ ବୋଲି। ହୁଁ, କ'ଣ ହେଇଛି?
ସିମେଣ୍ଟ।
ସିମେଣ୍ଟ ବା ଭାଇ ଫୁଲ ବାଲା ହେଇଛି।
ପୁଅକୁ ଟ୍ୟୁସନରେ ନେଇକି ମୁଁ ତାକୁ ପଳେଇ ଆସିଥିଲି। ମୋ ସିଲେଇ ଦେବାର ଥିଲା ଦୋକାନରେ। ଏଇଠି ଆସିକି ବଡ଼ାପାव ଖାଉଛନ୍ତି। ଏଇଠି ଆମର ଗୁପଚୁପ୍ ଯିଏ ବିକନ୍ତି, ସିଏ ଗୋଟେ ନୂଆ ବଡ଼ାପାव, ପାଓଭାଜି ସବୁ ଖୋଲିଛନ୍ତି।
ପୁଅ ଛିଡ଼ା ହେଇଛି ପାନିପୁରୀ।
ଏଇଠି ପୁଅ ତାର ଛିଡ଼ା ହେଇଛି। ପୁଅ ତାର କହିଲା ମୁଁ ବଡ଼ାପାव ଖାଇବିନି, ତାର ଏଇଠି ଗୁପଚୁପ୍ ଖାଏ। ମୁଁ ଗୁପଚୁପରେ ମିଠା ପାଣି ଦିଅନ୍ତି, ତାକୁ ବହୁତ ଭଲ ଲାଗେ। ଏ ଭାଇନା ଆମର ୟୁପି ବିହାରର, ଇଏ ବହୁତ ଟେଷ୍ଟି ପାନିପୁରୀ ବନାନ୍ତି। ଆମେ ସବୁ ପ୍ରାୟ ଏଇଠି ଆସିକି ଖାଉ। ପୁଅକୁ ଭାରି ପସନ୍ଦ, ମିଠା ଖଟା ପାଣି ମିକ୍ସ ବି ଦିଅନ୍ତି।
ରାତି ପାଇଁ ଡିନର୍ ପ୍ରିପେୟାର କରୁଛି। ଏଠି ରୁଟି ବନାଉଛି, ଏଠି ବାଇଗଣ ପୋଡ଼ୁଛି। ଗାଁରୁ ବାଇଗଣ ଆସିଥିଲା, ଆଉ ଦୁଇଟା ଅଛି, ପୋଡ଼ି ଦେଉଛି। ମୋର କାଲିର କିଛି ଡାଲି ରହିଯାଇଥିଲା, ତାକୁ ମୁଁ କ'ଣ କରିବି? ଝିଅ ଆଳୁଦମ ଖାଏନି, ସେଇପାଇଁ ମୁଁ କହିଲି ତଡ଼କା ବନେଇଦେଲି। ତାକୁ ତଡ଼କା ବହୁତ ପସନ୍ଦ, ସେଇଟା ଖାଇଦେବ। ସେଇପାଇଁ ମୁଁ ପିଆଜ, ରସୁଣ ଆଉ ଟମାଟୋ ଦେଇକି ତାକୁ ସବୁ ଫ୍ରାଏ କରିକି ଡାଲି ତଡ଼କା ବନେଇ ଦେଉଛି।
ଡାଲି ମୋର ୟୁଜ୍ ହେଇଗଲା, ଏବେ ଡାଲି ତଡ଼କା ପୁରା ରେଡ଼ି ହେଇଗଲା। ଆଉ ଏବେ ଝିଅ ବି ଖାଇଦେବ। ଏବେ ଉପରେ ଟିକେ ଧନିଆ ପତ୍ର ଦେଇଦେବା, ତା ଫ୍ଲେଭର୍ ବି ବହୁତ ଟେଷ୍ଟି ଆସିବ। ଆମ ବାସି ଡାଲି ୟୁଜ୍ ହେଇଗଲା ଆଉ ଝିଅ ବି ଖୁସିରେ ଖାଇଦେଲା। ତାକୁ ଆଳୁଦମ ଟିକେ ପସନ୍ଦ ନୁହଁ, ଆଳୁଦମ ବି ଅଛି, ଆଉ ବାଇଗଣ ପୋଡ଼ା ବି ଖାଏନି। ପାଇଁ ତାର ଡାଲ ତଡ଼କା ଆମେ ସବୁ ମିଶିକି ଖାଇଦେବୁ।
ବିରି ଚାଉଳ ବତୁରେଇଥିଲି, ବାଟିଦେଲି। ସକାଳୁ ପଟୁ ଚଟଣି କରିବି, ଆଉ କିଛି ରଖିଦେଇଛି ଡବାରେ। କିଚେନ୍ ସାଇଜ୍ କରିକି ବାସନ ମାଜିବା, ଶୋଇବା। ବାବୁନୁ ଶୋଇପଡ଼, ଗୁଡ୍ ନାଇଟ୍। ଏତେ ଗରମ ଲାଗୁଛି, କମଳ ଗୋଡ଼େଇଛି ପୁଣି ଗରମ ଲାଗୁଛି। ଘୋଡ଼େଇ ପଡ଼, ଘୋଡ଼େଇ ପଡ଼। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ତମ ପାଣି ବୋଟଲ କାଇଁ? ହଉ, ଶୋଇପଡ଼, ଲାଇଟ୍ ବନ୍ଦ କରିଦେଉଛି। ହାଇ ମାଇଲାଣି, ଆଜି ଶୋଇନି ବି, ଦିନରେ ବି ଶୋଇନି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସ ଭଲ ଲାଗୁଥିବ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।